ବର୍ତ୍ତମାନ ଆମେ ଭୀମପୁର ରାମଲୀଳାର ମହାରଣା ସେବକମାନଙ୍କ ପାଖକୁ ଯିବା, ତାଙ୍କ ପ୍ରତିକ୍ରିୟା ରଖିବା। ଭାଇ, କ'ଣ କହିବେ, କେତେ ଦିନ କ'ଣ ଲାଗେ ତିଆରି କରିବାକୁ, ଅଭିଜ୍ଞତା କିଛି କୁହନ୍ତୁ।
ଆମର ଏଇଟା କାମ କରିବାକୁ ହେଲେ 2 ଦିନ ଆମକୁ ଟାଇମ୍ ଲାଗେ, କିନ୍ତୁ 2 ଦିନ ଭିତରେ ସମ୍ପୂର୍ଣ୍ଣ କାମ ହେଇପାରେନି। ଖାଲି ଏଇଟା ବାସ୍ ସର୍ଟକଟ୍ରେ କାମ ହେଇଯାଇଛି, କିନ୍ତୁ ଆମକୁ ଟାଇମ୍ଟା ସେତେ ମିଳିନାହିଁ। ଯେହେତୁ ଟାଇମ୍ ନାହିଁ ଆମ ପାଖରେ, ସେଥିଯୋଗୁଁ ସର୍ଟକଟ୍ ହେଇଛି, ନହେଲେ ୟାଠୁ ଆମର ଆହୁରି ଭଲ ଭାବରେ ହୁଏ।
ଆଉ ପାଖରେ ଥିବା ଭାଇମାନଙ୍କଠୁ ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ, କେମିତି କ'ଣ ହୁଏ ରାବଣ ବଧ, କେତେ ବର୍ଷର ଅନୁଷ୍ଠାନ? ଆଉ
38 ବର୍ଷର ଅନୁଷ୍ଠାନ। 36। ଇଏ ଆମର 37 ବର୍ଷର ଅନୁଷ୍ଠାନ। ବହୁତ ଶାନ୍ତି ଶୃଙ୍ଖଳା ଆମର ଏଠି ହୁଏ, ବହୁତ ଲୋକ ଦର୍ଶକ ଏଠିକି ଆସନ୍ତି। ଏଭଳି ଆମର କରାଯାଏ।
ଆପଣଙ୍କ ଅନୁଷ୍ଠାନ ବିଷୟରେ କୁହନ୍ତୁ। ଶ୍ରୀ ଶ୍ରୀ ବାଲୁକେଶ୍ୱର ନାଟ୍ୟ ସଂସଦ, ଭୀମପୁର, ଜଟଣୀ।
ହଁ, ଆମ ଅନୁଷ୍ଠାନ ତ ବହୁତ ଭଲ ଚାଲିଛି। ଆଉ ଆମ ଅନୁଷ୍ଠାନ ଭଳିଆ ମୁଁ କହୁଛି ଖଣ୍ଡମଣ୍ଡଳରେ ଏମିତି ଅନୁଷ୍ଠାନ ନାହିଁ। ହେଲା, ଆମ ଅନୁଷ୍ଠାନ ବହୁତ ସୁରୁଖୁରୁରେ ଚାଲିଛି। ଆଉ ଆମ ଅନୁଷ୍ଠାନ ମେମ୍ବର ବି ବହୁତ, 3 ପିଢ଼ି ହେଇଗଲାଣି। ହେଲା, ପ୍ରଥମ ଯାଇ, ଦ୍ୱିତୀୟ ଯାଇ, ତୃତୀୟ ପିଢ଼ି ଏଇଟା। ତୃତୀୟ ପିଢ଼ିରେ 67 ମେମ୍ବର ଅଛନ୍ତି। ଆଉ ଏମିତିକି ରାତିକି ବି ବର୍ଷା ଫର୍ଷା ହେଲେ, ଅସୁବିଧା ହେଲେ ଆଉ ଦୁଇ ଦୁଇ ରାତିର ବହି ବି କରିବାକୁ ବାଧ୍ୟ ହେଉଛି। ଦୁଇ ଦୁଇଟା ପାର୍ଟି ବି ଚାଲିଛି।
ଆଉ ପାଖରେ ଥିବା ଭାଇମାନଙ୍କ ପାଖକୁ ଆମେ ଯିବା। ଭାଇ, କ'ଣ କହିବେ, ରାବଣ ତିଆରି କରୁଛନ୍ତି ସାଥୀଙ୍କ ସାଙ୍ଗେ ମିଶିକି, କେମିତି କ'ଣ ଲାଗୁଛି? କେତେ ସମୟ ଲାଗିଲା ଆପଣଙ୍କୁ କରିବାକୁ?
ଆଗକୁ ଭଲ ହେବ, କିନ୍ତୁ ଏ ବର୍ଷ ସମୟ ଅଭାବ ଯୋଗୁଁ ଏତିକିରେ ବନ୍ଦ କରାଗଲା। ଆର ବର୍ଷକୁ ଆହୁରି ଆଉ ଟିକେ ଭଲ କରିବା। କିନ୍ତୁ ହଁ, ସେଇଟା ତ ସ୍ୱାଭାବିକ, କିନ୍ତୁ ଆଗରୁ ଏଇଟା ଆମର ବହୁତ ଭଲ ହେଉଥିଲା। ଆଉ ଏ ବର୍ଷ ଆମକୁ ସେତେ ସମୟ ନାହିଁ, ସେଇ ସମୟ ଅଭାବ ଯୋଗୁଁ ଆମର ଏତିକିରେ ହିଁ ସାରିଦେଲୁ। କିନ୍ତୁ ଏ କିଛି ନାହିଁ, ଖାଲି ଗୋଟେ ପୁତଲା ଭଳିଆ ହେଇଯାଇଛି। ଆହୁରି ଭଲ ହେବ ଆଗକୁ ଦେଖିବା। କିଛି ବ୍ୟସ୍ତ ହୁଅନ୍ତୁନି, ଆଗକୁ ଆଗକୁ ଚାଲନ୍ତୁ। ଆଉ ଆର ବର୍ଷକୁ
ତଥାପି ସ୍ୱଳ୍ପ ସମୟରେ ଯାହା ହେଇଛି ଯଥେଷ୍ଟ, ଆମେ ସେଥିରେ ସନ୍ତୁଷ୍ଟ।
ବହୁତ।